ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ମାସ 23 ତାରିଖରେ ଚାଷୀମାନଙ୍କୁ ମିଳିବ 14ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତେବେ ଫ୍ରେଣ୍ଡସ୍, ଚାଷୀମାନଙ୍କୁ ନେଇ ଏକ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଉଭୟ ବର୍ଷରେ ଏବେ ଚାଷୀଙ୍କୁ 36,000 ଟଙ୍କା ବର୍ଷକୁ ମିଳିବ। ତା ସହିତ ଆପଣମାନେ ପେନସନ୍ରେ ବି ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପୁଣି ଏବେ ଟଙ୍କା ପଠାଇବେ 14ତମ କିସ୍ତିରେ 2000 ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ କିପରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କୁ କେତେ ଟଙ୍କା ମିଳିଛି, ସେଥିପାଇଁ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ pmkisan.gov.in ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ କ'ଣ ସବୁ ଅପସନ୍ ଦେଖାଉଛି। ତା ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ ପିଏମ୍ କିଷାନ ଯେଉଁ ଷ୍ଟାଟସ୍ ଲେଖା ହେଇଛି, ତାହାକୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ଼ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, OTP ସାହାଯ୍ୟରେ ନିଜର କେତେ ବାଲାନ୍ସ ପାଇଛନ୍ତି ଚେକ୍ କରିପାରିବେ। ଯଦି ଆପଣମାନେ ସେଠି ଦେଖିଲେ ୱିଥ୍ ତା ସହିତ ଲିଷ୍ଟ ମଧ୍ୟ ଚେକ୍ କରିବେ। ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଯେଉଁ 2000 ଟଙ୍କା ମିଳିବ, ତାହା ଆପଣଙ୍କୁ ସୁନିଶ୍ଚିତ ଭାବରେ ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଆପଣ ଯଦି କୃଷକମାନେ ଅଛନ୍ତି ବା ଭଲ ଲାଭ ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସିଧାସଳଖ pmkisan.gov.inକୁ ଯାଇ ନିଜର ଲିଷ୍ଟ ମଧ୍ୟ ଚେକ୍ କରିସାରିଲା ପରେ ଇ ଶ୍ରମ କାର୍ଡ଼ ଥାଏ ଯେଉଁ ଲିଙ୍କ ରହିଛି, ତା ସହିତ ଏଥିରେ ଆପଣମାନଙ୍କୁ ପେନସନ୍ ମଧ୍ୟ ରହିଛି, ବହୁତ ସାରା ସ୍କିମ୍ ରହିଛି, ଯାହା ଆପଣମାନଙ୍କୁ ଲାଭଦେୟ ହୋଇପାରିବ।